ନମସ୍କାର। ଆଜି ଆମେ ଗୋଟେ ଏମିତି ପାୱାର ସୋର୍ସ ବିଷୟରେ କଥା ହେବା, ଯାହାକୁ ହୁଏତ ଆମେ ସବୁବେଳେ ଦେଖୁ, କିନ୍ତୁ ସେତେଟା ଧ୍ୟାନ ଦେଉନୁ। ଆମେ କଥା ହେଉଛେ ଡିଜେଲ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ବିଷୟରେ। ଏହା ଦେଖିବାକୁ ଛୋଟ, କିନ୍ତୁ ଏହାର କାମ ବହୁତ ବଡ଼।
କେବେ ଭାବିଛନ୍ତି କି, ଯେତେବେଳେ ହଠାତ୍ କରେଣ୍ଟ ଚାଲିଯାଏ ଆଉ ପୁରା ଅଞ୍ଚଳ ଅନ୍ଧାର ହୋଇଯାଏ, ସେତେବେଳେ ବି ହସ୍ପିଟାଲ ଭଳି ଜରୁରୀ ଜାଗାରେ ଲାଇଟ୍ କେମିତି ଜଳୁଥାଏ? ମାନେ ମୁଖ୍ୟ ଗ୍ରିଡ୍ ଫେଲ୍ ହେଲେ ବି ଏମାନଙ୍କୁ ପାୱାର କୋଉଠୁ ମିଳେ? ଆଜ୍ଞା ହଁ, ଏଇ ପ୍ରଶ୍ନର ଉତ୍ତର ଭିତରେ ହିଁ ଲୁଚି ରହିଛି ଡିଜେଲ ପାୱାର ପ୍ଲାଣ୍ଟର ପ୍ରକୃତ କାମ।
ତେବେ ଚାଲନ୍ତୁ ବୁଝିବା ଏହାର ପ୍ରକୃତ ଭୂମିକା। ଏହି ପ୍ଲାଣ୍ଟଗୁଡ଼ିକ ହେଉଛନ୍ତି ସେହି ସଙ୍କଟମୋଚନ, ଯେଉଁମାନେ ସେତେବେଳେ କାମରେ ଆସନ୍ତି ଯେତେବେଳେ ପାୱାରର ସବୁଠୁ ବେଶୀ ଦରକାର ଥାଏ, ମାନେ ଏକଦମ ଜରୁରୀ ମୁହୂର୍ତ୍ତରେ।
ଆଚ୍ଛା, ଯଦି ଏହା ଏତେ ଗୁରୁତ୍ୱପୂର୍ଣ୍ଣ, ତାହେଲେ ଆମେ ଏହାକୁ ମୁଖ୍ୟ ପାୱାର ସୋର୍ସ ଭାବେ କାହିଁକି ବ୍ୟବହାର କରୁନୁ? କାରଣ ହେଉଛି ଡିଜେଲର ଦାମ। ଏହା ବହୁତ ମହଙ୍ଗା। ସେଥିପାଇଁ ଏହାକୁ ମୁଖ୍ୟ ଗ୍ରିଡ୍ ପାଇଁ ବ୍ୟବହାର କରାଯାଏନି। ତେବେ ଏହାର ପ୍ରକୃତ କାମ କ'ଣ? ଏହା ହେଉଛି ଆମର ବ୍ୟାକଅପ୍ ପ୍ଲାନ୍। ଭାବନ୍ତୁ ତ, ଗୋଟେ ହସ୍ପିଟାଲ ଯେଉଁଠି ଅପରେସନ୍ ଚାଲିଛି, କିମ୍ବା ଗୋଟେ ରେଡ଼ିଓ ଷ୍ଟେସନ ଯେଉଁଠି ଗୋଟେ ସେକେଣ୍ଡ ପାଇଁ ବି ପାୱାର ଯିବା କଥା ନୁହେଁ, ସେଇଠି ଏହା କାମ କରେ। କେବଳ ସେତିକି ନୁହେଁ, ଯେତେବେଳେ ହଠାତ୍ ବିଜୁଳିର ଚାହିଦା ବଢ଼ିଯାଏ, ମାନେ ପିକ୍ ଲୋଡ୍ ସମୟରେ, କିମ୍ବା ପାହାଡ଼ିଆ ଅଞ୍ଚଳ ଭଳି ଦୁର୍ଗମ ଜାଗାକୁ ବିଜୁଳି ପହଞ୍ଚାଇବା ପାଇଁ ଏହା ସବୁଠୁ ଭଲ ଉପାୟ।
ତେବେ ଏହି ଡିଜେଲ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଜିନିଷଟା ପ୍ରକୃତରେ କ'ଣ? ବହୁତ ସରଳ ଭାଷାରେ କହିଲେ, ଏହା ହେଉଛି ଏକ ପାୱାର ଜେନେରେଟିଂ ଷ୍ଟେସନ, ଯାହାର ମୁଖ୍ୟ ହିରୋ ହେଉଛି ଗୋଟେ ଡିଜେଲ ଇଞ୍ଜିନ୍। ଏହି ଇଞ୍ଜିନ୍କୁ ହିଁ ପ୍ରାଇମ୍ ମୁଭର କୁହାଯାଏ। ମାନେ ସେ ହେଉଛି ମୁଖ୍ୟ ଚାଳକ, ଯିଏ ପୁରା ସିଷ୍ଟମକୁ ଚଲାଏ। ତାର କାମ ହେଲା ଡିଜେଲ ଭିତରେ ଥିବା କେମିକାଲ ଏନର୍ଜି ବା ରାସାୟନିକ ଶକ୍ତିକୁ ନେଇ ଇଲେକ୍ଟ୍ରିକାଲ ଏନର୍ଜି ବା ବିଦ୍ୟୁତ ଶକ୍ତିରେ ବଦଳାଇବା।
ଆଚ୍ଛା, ଏବେ ଆସନ୍ତୁ ଆହୁରି ଭିତରକୁ ଯିବା। ଏହି ଯେଉଁ କଥାଟା ଆମେ କହିଲେ, ଡିଜେଲରୁ ବିଜୁଳି, ଏହା ପ୍ରକୃତିରେ ହୁଏ କେମିତି? ଏହା ପଛରେ ଗୋଟେ ବହୁତ ମଜାଦାର ଏନର୍ଜି କନଭର୍ଜନ ଚେନ୍ ବା ଶକ୍ତି ରୂପାନ୍ତରଣ ଶୃଙ୍ଖଳା ରହିଛି।
ଏହି ପୁରା ଯାତ୍ରାଟା ଚାରୋଟି ସହଜ ଷ୍ଟେପ୍ରେ ହୁଏ। ଧ୍ୟାନ ଦେଇ ଶୁଣନ୍ତୁ। ଷ୍ଟେପ୍ 1, ଡିଜେଲ ଭିତରେ ଥାଏ କେମିକାଲ ଏନର୍ଜି। ଷ୍ଟେପ୍ 2, ଯେମିତି ହିଁ ଇଞ୍ଜିନ୍ ଭିତରେ ଡିଜେଲ ଜଳେ, ସେହି କେମିକାଲ ଏନର୍ଜି ବଦଳିଯାଏ ପ୍ରଚୁର ହିଟ୍ ଏନର୍ଜି ବା ତାପଜ ଶକ୍ତିରେ। ଷ୍ଟେପ୍ 3, ଏହି ପ୍ରଚଣ୍ଡ ଗରମ ଗ୍ୟାସ୍ ପିଷ୍ଟନକୁ ଜୋରରେ ତଳକୁ ଠେଲେ। ଆଉ ଏଇଠୁ ସୃଷ୍ଟି ହୁଏ ମେକାନିକାଲ ଏନର୍ଜି ବା ଯାନ୍ତ୍ରିକ ଶକ୍ତି, ଯାହା ଗୋଟେ ସାଫ୍ଟକୁ ବହୁତ ଜୋରରେ ବୁଲାଏ। ଆଉ ଫାଇନାଲ ଷ୍ଟେପ୍, ଏହି ବୁଲୁଥିବା ସାଫ୍ଟ ଗୋଟେ ଅଲ୍ଟରନେଟରକୁ ଚଲାଏ। ଏହି ଅଲ୍ଟରନେଟରକୁ ଆପଣ ଏକ ପ୍ରକାର ଜେନେରେଟର ବୋଲି ଭାବିପାରିବେ। ତାର କାମ ହେଲା ସେହି ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ ବଦଳିବା। ବସ୍, ଏମିତି ହିଁ ଆମକୁ ବିଜୁଳି ମିଳିଯାଏ।
ଆଉ ଏହି ପୁରା ପ୍ରୋସେସର ହାର୍ଟରେ, ମାନେ ଏକଦମ କେନ୍ଦ୍ରରେ ରହିଛି ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍। ଆସନ୍ତୁ ଦେଖିବା ଏହି ଇଞ୍ଜିନ୍ ଭିତରେ ପ୍ରକୃତରେ ଚାଲେ କ'ଣ।
ଏହାର ନାଁରୁ ହିଁ ଜଣାପଡ଼ୁଛି, ଏହା ଚାରୋଟି ଷ୍ଟ୍ରୋକ୍ ବା ପର୍ଯ୍ୟାୟରେ କାମ କରେ। ପ୍ରଥମ, ସକ୍ସନ୍। ପିଷ୍ଟନ ତଳକୁ ଯାଏ ଆଉ ଇଞ୍ଜିନ୍ ଭିତରକୁ ପବନ ଆଉ ଡିଜେଲର ମିଶ୍ରଣକୁ ଟାଣିନିଏ। ଦ୍ୱିତୀୟ, କମ୍ପ୍ରେସନ୍। ପିଷ୍ଟନ ଏବେ ଜୋରରେ ଉପରକୁ ଉଠେ ଆଉ ସେହି ମିଶ୍ରଣକୁ ଏକଦମ ଚାପି ଦିଏ। ତୃତୀୟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ପାୱାର ଷ୍ଟ୍ରୋକ୍। ସେହି ଚାପି ହୋଇଥିବା ମିଶ୍ରଣରେ ନିଆଁ ଲାଗେ ଆଉ ଗୋଟେ ଜୋରଦାର ବିସ୍ଫୋରଣ ହୁଏ। ଏହି ବିସ୍ଫୋରଣ ହିଁ ପିଷ୍ଟନକୁ ପୁଣି ତଳକୁ ଠେଲିଦିଏ। ଏଇଠୁ ହିଁ ମିଳେ ଅସଲ ଶକ୍ତି। ଆଉ ଶେଷରେ ଚତୁର୍ଥ ଷ୍ଟ୍ରୋକ୍, ଏକ୍ଜଷ୍ଟ। ପିଷ୍ଟନ ପୁଣି ଉପରକୁ ଉଠି ଜଳିଯାଇଥିବା ଧୂଆଁକୁ ବାହାର କରିଦିଏ ଆଉ ପରବର୍ତ୍ତୀ ସାଇକେଲ ପାଇଁ ରେଡି ହୋଇଯାଏ। ଏହି ପ୍ରକ୍ରିୟା ବାରମ୍ବାର ଚାଲିଥାଏ।
ହଁ, ତେବେ ଇଞ୍ଜିନ୍ ତ ହେଲା ଏହାର ହୃଦୟ। କିନ୍ତୁ କେବଳ ହୃଦୟରେ ତ ଗୋଟିଏ ଶରୀର ଚଲେନି। ଠିକ୍ ସେମିତି କେବଳ ଇଞ୍ଜିନ୍ରେ ଗୋଟିଏ ପୂରା ପାୱାର ପ୍ଲାଣ୍ଟ ଚାଲିବନି। ଏହାକୁ ସପୋର୍ଟ କରିବା ପାଇଁ ଆହୁରି ଅନେକ ସିଷ୍ଟମ ରହିଛି। ଆସନ୍ତୁ, ଏହି ପାୱାର ହାଉସ୍ ଭିତରକୁ ଯାଇ ସେଗୁଡ଼ିକୁ ଦେଖିବା।
ସବୁଠୁ ପ୍ରଥମେ ଦରକାର ଫୁଏଲ୍ ସପ୍ଲାଏ ସିଷ୍ଟମ। ଏହା ଏକ ନେଟୱାର୍କ ଭଳି କାମ କରେ, ଯେଉଁଥିରେ ବଡ଼ ଟାଙ୍କି, ପମ୍ପ ଆଉ ଫିଲ୍ଟର ସବୁ ଥାଏ। ଏହାର କାମ ହେଲା ଇଞ୍ଜିନ୍କୁ ଠିକ୍ ପରିମାଣର ଡିଜେଲ ଯୋଗେଇବା, ଯେମିତିକି ସେ କେବେ ବି ବନ୍ଦ ନ ହଉ। ଆଚ୍ଛା, ଡିଜେଲ ତ ମିଳିଗଲା, କିନ୍ତୁ ତାକୁ ଜଳିବା ପାଇଁ କ'ଣ ଦରକାର? ପବନ। ଠିକ୍ ଆମ ଭଳି ଇଞ୍ଜିନ୍କୁ ବି ନିଶ୍ୱାସ ନେବାକୁ ପଡ଼େ। ଆଉ ସେଥିପାଇଁ ଅଛି ଏୟାର ଇଣ୍ଟେକ୍ ସିଷ୍ଟମ। ଏହା ଫିଲ୍ଟର ଦ୍ୱାରା ପବନକୁ ସଫା କରେ ଆଉ କେତେକ ପ୍ଲାଣ୍ଟରେ ସୁପରଚାର୍ଜର ବି ଲାଗିଥାଏ। ଏହାର କାମ ହେଲା ଇଞ୍ଜିନ୍ ଭିତରକୁ ଅଧିକ ପ୍ରେସରରେ ପବନ ପଠାଇବା। ଯେତେ ଅଧିକ ପବନ, ସେତେ ଭଲ ଭାବେ ଡିଜେଲ ଜଳିବ ଆଉ ସେତେ ଅଧିକ ପାୱାର ମିଳିବ।
ନିଶ୍ୱାସ ନେଲା ପରେ ନିଶ୍ୱାସ ଛାଡ଼ିବା ବି ତ ଦରକାର। ଇନ୍ଧନ ଜଳିବା ପରେ ଯେଉଁ ଗରମ ଧୂଆଁ ବାହାରେ, ତାକୁ ସୁରକ୍ଷିତ ଭାବେ ବାହାରକୁ ପଠାଇବା କାମ ହେଉଛି ଏକ୍ଜଷ୍ଟ ସିଷ୍ଟମର। ଆଉ ଗୋଟେ ବହୁତ ଜରୁରୀ କଥା, ଡିଜେଲ ଇଞ୍ଜିନ୍ ଭୟଙ୍କର ଶବ୍ଦ କରେ। ସେ ଶବ୍ଦକୁ କମ୍ କରିବା ପାଇଁ ଏହି ସିଷ୍ଟମରେ ଗୋଟେ ସାଇଲେନ୍ସର ବି ଲାଗିଥାଏ।
ଏତେ ସବୁ କାମ ହେଲା ପରେ ଇଞ୍ଜିନ୍ ତ ପୁରା ଗରମ ହୋଇଯିବ ନା? ଯଦି ତାକୁ ଥଣ୍ଡା ନ କରାଯାଏ, ତେବେ ସେ ଖରାପ ହୋଇଯିବ।
ଏଠି କାମରେ ଆସେ କୁଲିଂ ସିଷ୍ଟମ। ଏହା ଇଞ୍ଜିନ୍ ଚାରିପଟେ ପାଣି ବୁଲେଇ ତାର ଅତିରିକ୍ତ ଗରମକୁ ଶୋଷିନିଏ। ଏହା ଠିକ୍ ଆମ ଶରୀରରେ ଝାଳ ବୋହିବା ଭଳି କାମ କରେ, ଯାହା ଆମକୁ ଥଣ୍ଡା ରଖେ।
ଆଉ ଏହି ଥଣ୍ଡା କରିବାର ବି ଦୁଇଟା ମୁଖ୍ୟ ଉପାୟ ଅଛି। ଗୋଟେ ହେଲା ଓପେନ୍ କୁଲିଂ ସିଷ୍ଟମ। ଏଥିରେ ସିଧାସଳଖ ନଈରୁ ପାଣି ଆଣି ଇଞ୍ଜିନ୍ ଥଣ୍ଡା କରାଯାଏ ଆଉ ଗରମ ପାଣିକୁ ପୁଣି ଛାଡ଼ି ଦିଆଯାଏ। ଏଥିପାଇଁ ପ୍ଲାଣ୍ଟକୁ ନଈ ପାଖରେ ହିଁ ତିଆରି କରିବାକୁ ପଡ଼େ। ଆଉ ଦ୍ୱିତୀୟଟି ହେଲା କ୍ଲୋଜ୍ଡ କୁଲିଂ ସିଷ୍ଟମ। ଏଥିରେ ସେଇ ଗୋଟିଏ ପାଣିକୁ ହିଁ ବାରମ୍ବାର କୁଲିଂ ଟାୱାରରେ ଥଣ୍ଡା କରି ରିୟୁଜ୍ କରାଯାଏ। ଏହାର ସବୁଠୁ ବଡ଼ ଫାଇଦା ହେଲା, ପ୍ଲାଣ୍ଟକୁ ଯେକୌଣସି ଜାଗାରେ ତିଆରି କରାଯାଇପାରିବ, ନଈ ପାଖରେ ହେବା ଜରୁରୀ ନୁହେଁ।
ଏବେ ଆସିଲା ଲୁବ୍ରିକେସନ୍ ସିଷ୍ଟମ। ଏହାକୁ ଆପଣ ଇଞ୍ଜିନ୍ର ଜୀବନ ରକ୍ତ ବୋଲି କହିପାରିବେ। ଯେମିତି ଆମ ଶରୀରରେ ରକ୍ତ ସବୁ ଅଙ୍ଗକୁ ସୁସ୍ଥ ରଖେ, ଠିକ୍ ସେମିତି ଏହି ସିଷ୍ଟମ ଇଞ୍ଜିନ୍ର ସବୁ ମୁଭିଂ ପାର୍ଟସକୁ ତେଲ ଦେଇ ଚିକ୍କଣ ରଖେ। ଏହା ଘର୍ଷଣକୁ କମ୍ କରେ ଆଉ ଇଞ୍ଜିନ୍ର ଆୟୁଷ୍ୟ ବଢ଼ାଏ।
ଆଚ୍ଛା, ଆମେ ତ ପ୍ଲାଣ୍ଟ ଭିତରେ କ'ଣ ସବୁ ଅଛି ଜାଣିଲେ। ଏବେ ଆସନ୍ତୁ ଟିକେ ବାହାରକୁ। ମାନେ ଗୋଟେ ପ୍ଲାଣ୍ଟ ତିଆରି କରିବା ପାଇଁ ସଠିକ୍ ଜାଗା କେମିତି ବଛାଯାଏ, କାରଣ ଏଥିରେ ଜାଗାର ବହୁତ ବଡ଼ ଭୂମିକା ରହିଛି।
ଗୋଟିଏ ଡିଜେଲ ପାୱାର ପ୍ଲାଣ୍ଟ ପାଇଁ ଜାଗା ବାଛିବା ବେଳେ କିଛି ଜିନିଷର ଖାସ୍ ଧ୍ୟାନ ରଖିବାକୁ ପଡ଼େ। ପ୍ରଥମତଃ, ଏହା ଲୋଡ୍ ସେଣ୍ଟର ପାଖରେ ହେବା ଦରକାର, ଯେଉଁଠି ବିଜୁଳି ଦରକାର। ଏମିତି ହେଲେ ଟ୍ରାନ୍ସମିଶନ ଖର୍ଚ୍ଚ ବଞ୍ଚିଯାଏ। ଦ୍ୱିତୀୟରେ, ଜମି ବହୁତ ଶକ୍ତ ହେବା ଦରକାର, କାରଣ ଇଞ୍ଜିନ୍ର ଭାଇବ୍ରେସନ୍ ବହୁତ ଅଧିକ। ତା ସହିତ ପାଣିର ସୁବିଧା ଥିବା ଦରକାର, ଡିଜେଲ ଆଣିବା ପାଇଁ ଭଲ ରାସ୍ତା ଥିବା ଦରକାର, ଆଉ ସବୁଠୁ ଜରୁରୀ କଥା, ଏହା ଲୋକ ବସତିଠାରୁ ଦୂରରେ ହେବା ଉଚିତ, କାରଣ ଏହା ବହୁତ ଶବ୍ଦ କରେ।
ଏତେ ସବୁ ଜାଣିଲା ପରେ ଆସନ୍ତୁ ଏବେ ଏହି ଟେକ୍ନୋଲୋଜିର ମୁଦ୍ରାର ଦୁଇଟି ପାର୍ଶ୍ୱକୁ ଦେଖିବା, ମାନେ ଏହାର ଫାଇଦା କ'ଣ ଆଉ କ୍ଷତି କ'ଣ। ଏହା ହିଁ ହେଉଛି ଡିଜେଲ ପାୱାରର ଅସଲି ଦ୍ୱନ୍ଦ୍ୱ।
ଦେଖନ୍ତୁ, ଏହାର ଭଲ ଦିଗଗୁଡ଼ିକ ହେଲା, ଏହାର ଡିଜାଇନ୍ ବହୁତ ସରଳ, ଏହା ବେଶୀ ଜାଗା ନିଏନି, ଆଉ ସବୁଠୁ ବଡ଼ କଥା ହେଲା, ଏହାକୁ ମାତ୍ର କିଛି ସମୟ ଭିତରେ ଷ୍ଟାର୍ଟ କିମ୍ବା ବନ୍ଦ କରିହୁଏ। ଏମିତିକି ଏହାକୁ ପୋର୍ଟେବୁଲ୍ ମଧ୍ୟ କରାଯାଇପାରେ। କିନ୍ତୁ ଏହାର ଖରାପ ଦିଗ ବି ଅଛି। ଡିଜେଲ ମହଙ୍ଗା ହୋଇଥିବାରୁ ଏହାକୁ ଚଳାଇବାର ଖର୍ଚ୍ଚ ବହୁତ ଅଧିକ। ଏହାର ମେଣ୍ଟେନାନ୍ସ ଖର୍ଚ୍ଚ ବି ବେଶୀ, ଆଉ ଯେମିତି ମୁଁ ଆଗରୁ କହିଲି, ଏହା ବହୁତ ଶବ୍ଦ ପ୍ରଦୂଷଣ କରେ। ଏହିସବୁ କାରଣ ପାଇଁ ହିଁ ଡିଜେଲ ପ୍ଲାଣ୍ଟକୁ କେବଳ କିଛି ଖାସ୍ ଜାଗାରେ ହିଁ ବ୍ୟବହାର କରାଯାଏ।
ତେବେ ଶେଷରେ ଗୋଟିଏ ବଡ଼ ପ୍ରଶ୍ନ। ଗୋଟିଏ ପଟେ ଏହା ସଙ୍କଟ ସମୟର ସାଥୀ, କିନ୍ତୁ ଅନ୍ୟପଟେ ଏହା ଚଳାଇବା ପାଇଁ ବହୁତ ମହଙ୍ଗା ଆଉ ପରିବେଶ ପାଇଁ ବି ସେତେ ଭଲ ନୁହେଁ। ତେବେ ଆଜିର ଏହି ବଦଳୁଥିବା ଦୁନିଆରେ, ଯେଉଁଠି ଆମେ ସବୁଜ ଶକ୍ତି ଆଡ଼କୁ ଯାଉଛୁ, ସେଠି ଡିଜେଲ ପାୱାର ପ୍ଲାଣ୍ଟର ଭବିଷ୍ୟତ କ'ଣ? ଏହା ଉପରେ ଚିନ୍ତା କରିବା ନିହାତି ଜରୁରୀ।